ସବୁବେଳେ ସିଏ ଆମକୁ ପ୍ରଶଂସା କରି ଆସିଛନ୍ତି, ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଆଜି କ୍ଷମତାରୁ ପଳେଇଛି, ଯେତେବେଳେ ଆମେ ହାରି ଯାଇଛୁ, ସେତେବେଳେ ତାଙ୍କୁ ଆଉ ପସନ୍ଦ ଲାଗୁନି ବିଜୁ ଜନତା ଦଳ। ତାର ଅର୍ଥ କି ଆମକୁ ସବୁବେଳେ ସୁବିଧା ଦରକାର। ଆମେ ବିରୋଧୀ ଦଳରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ନୁହେଁ, ଆମକୁ ସୁବିଧା ଦରକାର।
ଟିକେ ଆଉ ଟିକେ
ଇଏ ଗୋଟିଏ ସୁବିଧାବାଦୀ ନେତାର ଚରିତ୍ର।
କ୍ରପ୍ କରି ତମେ କ'ଣ କରୁନ, ତା ସେଟିଂଟା କରିଦେଉନ ଫ୍ରେମ୍ ବାଲା ଜଣା ପଡ଼ିବନି ଆଉ ଆସିବନି।
ଆମେ କେବେ ବି ପ୍ରଫୁଲ୍ଲ ବାବୁ ଏତେ ବୟସ୍କ ଲୋକ, ଦଳର ଜଣେ ପୁରୁଖା ନେତା ଥିଲେ, ତାଙ୍କଠୁ ଏକଥା ଆଶା କରାଯାଏ ନାହିଁ। ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା, ସୁବିଧାବାଦୀ ନେତା। ତାଙ୍କଠୁ ଯାହାକି ଆମେ କେବେ ଆଶା କରୁନାହିଁ। ଦେଖନ୍ତୁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ମୁଁ ଆଜି ଟିଭିରେ ଦେଖିଲି। ତାଙ୍କର ବୟସ ପ୍ରାୟ ମୁଁ ଭାବୁଛି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲାଣି। ନବୀନ ବାବୁଙ୍କ ପ୍ରଚାର, ଦଳୀୟ ସହଯୋଗ, ବିଜୁ ଜନତା ଦଳର ଟିକେଟ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ଚାରିଥର ବିଧାୟକ ହେଲେ। ତାପରେ ନବୀନ ବାବୁ ତାଙ୍କୁ ବିଶ୍ୱାସ କରିକି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦେଇଛନ୍ତି, ଯେପରିକି works department, steel and mines department, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ଆପଣ ତାଙ୍କର ଷ୍ଟେଟମେଣ୍ଟ ଦୀର୍ଘ ଦିନର ଦେଖନ୍ତୁ, ସବୁବେଳେ ସିଏ ଆମକୁ ପ୍ରଶଂସା କରି ଆସିଛନ୍ତି, ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଆଜି କ୍ଷମତାରୁ ପଳେଇଛି, ଯେତେବେଳେ ଆମେ ହାରି ଯାଇଛୁ, ସେତେବେଳେ ତାଙ୍କୁ ଆଉ ପସନ୍ଦ ଲାଗୁନି ବିଜୁ ଜନତା ଦଳ। ମାନେ ଆମକୁ ଏକଥା ଦେଖିଲା ପରେ ଲାଗୁଛି କି ଯେତେବେଳେ ଆମେ କ୍ଷମତାରେ ଅଛୁ ସେତେବେଳେ ଆମେ ଭଲ, ଯେତେବେଳେ କ୍ଷମତାରେ ନାହୁଁ ଆମେ ସାଙ୍ଗେ ସାଙ୍ଗେ ଖରାପ। ତାର ଅର୍ଥ କ'ଣ? ତାର ଅର୍ଥ କି ଆମକୁ ସବୁବେଳେ ସୁବିଧା ଦରକାର। ଆମେ ବିରୋଧୀ ଦଳରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ନୁହେଁ, ଆମକୁ ସୁବିଧା ଦରକାର।
ଟିକେ ଆଉ ଟିକେ
ଇଏ ଗୋଟିଏ ସୁବିଧାବାଦୀ ନେତାର ଚରିତ୍ର।
କ୍ରପ୍ କରି ତମେ କ'ଣ କରୁନ, ତା ସେଟିଂଟା କରିଦେଉନ ଫ୍ରେମ୍ ବାଲା ଜଣା ପଡ଼ିବନି ଆଉ ଆସିବନି।
ଆମେ କେବେ ବି ପ୍ରଫୁଲ୍ଲ ବାବୁ ଏତେ ବୟସ୍କ ଲୋକ, ଦଳର ଜଣେ ପୁରୁଖା ନେତା ଥିଲେ, ତାଙ୍କଠୁ ଏକଥା ଆଶା କରାଯାଏ ନାହିଁ। ଆଜି କେବଳ ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଥରେ ଦୁଇଥର ବି ଟିଭିରେ ବାଇଟ୍ ଦେଖିଛୁ କି ବିଜୁ ଜନତା ଦଳ ଉପରେ ସେ ବିଭିନ୍ନ ପ୍ରକାର ଟିପ୍ପଣୀ ରଖିବାର। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯଦି ସେ କହିବେ କି ମୁଁ ପ୍ରକୃତରେ ବିଜୁ ଜନତା ଦଳକୁ ଭଲ ପାଏ, ତାହେଲେ ମୋର ପ୍ରଶ୍ନ କି ଯଦି ବିଜୁ ଜନତା ଦଳକୁ ଆପଣ ଭଲ ପାଆନ୍ତି, ତାହେଲେ ଏପରି କୌଣସି ଟିପ୍ପଣୀ ପବ୍ଲିକଲି ରଖିବା ଉଚିତ କି ଯେଉଁଥିରେ ଦଳର କ୍ଷତି ହେବ? ତେଣୁକରି ଏ ଚରିତ୍ର ଗୋଟେ ହେଉଛି ସୁବିଧାବାଦୀ ଚରିତ୍ର। ଆଜି ଆମ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ପ୍ରଫୁଲ୍ଲ ମଲ୍ଲିକ ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ 2000 ମସିହାରୁ 2024 ମସିହା ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା, ସୁବିଧାବାଦୀ ନେତା। ତାଙ୍କଠୁ ଯାହାକି ଆମେ କେବେ ଆଶା କରୁନାହିଁ। ତେଣୁକରି ଏ କଥାକୁ ଆମେ ପୁରା ନିନ୍ଦା କରୁଛୁ ଏବଂ ଆମେ କହିବା ପାଇଁ ଚାହୁଁଛୁ, ଯଦି କୌଣସି ପ୍ରସଙ୍ଗ ରହିଛି ସେ ନେତାଙ୍କ ସହିତ ଆଲୋଚନା କରନ୍ତୁ, ଯେଉଁ ଦଳରେ ଅଛନ୍ତି ସେଇ ଦଳର ନେତାଙ୍କ ସହିତ ଆଲୋଚନା କରନ୍ତୁ। ଯଦି କୌଣସି ଭୁଲ ଭଟକା ଥିବ ତାକୁ ଆଲୋଚନା ପ୍ରସଙ୍ଗରେ ସମାଧାନ କରାଯାଉ, ସଂଶୋଧନ କରାଯାଉ। କିନ୍ତୁ ଏପରି ପବ୍ଲିକଲି ଷ୍ଟେଟମେଣ୍ଟକୁ ଆମେ କେବେ ବି ପସନ୍ଦ କରିବୁନୁ, ଆକୁ ଆମେ ନିନ୍ଦା କରୁଛୁ।